ଆଜ୍ଞା ଦେଖନ୍ତୁ, 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ 7ଟା ଜିଲ୍ଲା ପରିଷଦ ସିଟ୍ ଅଛି, 6ଟାରେ ବିଜେପି ଜିତିଥିଲା, ଗୋଟିଏରେ ବିଜେଡ଼ି ଜିତିଥିଲା ଏବଂ କଂଗ୍ରେସ ମାତ୍ର 15ରୁ 17 ହଜାର ଭିତରେ ଭୋଟ ଭିତରେ ସେ ରହିଥିଲା। ଏବଂ ମୋର ବାଲ୍ୟକାଳ, ମୋର ଜନ୍ମଠୁ ଧରିକିରି ବାଲ୍ୟକାଳ ସବୁ ବିଜେପୁରରେ କଟିଛି ଏବଂ ବିଜେପୁରବାସୀ ବି ମୋତେ ନିଜର ଗୋଟେ ସନ୍ତାନ ବୋଲିକିରି ଚିନ୍ତା କରନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରିପୋର୍ଟକୁ ନେଇକିରି ମୋତେ ବିଜେପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଥିଲେ। ଲୋକଙ୍କର ଆଶୀର୍ବାଦରେ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଖା ନେତାମାନେ ଥିଲେ ଆମର ବରପାଲି ବିଜେପୁର ବ୍ଲକ ଏବଂ ଗାଇସିଲେଟ ବ୍ଲକ, ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଥିଲେ ନବୀନ ପଟ୍ଟନାୟକ ବିକାଶ ଧାରାରେ, ଯେଉଁଟାକି ଗୋଟେ ବୃହତ ବିଜୟ ହେଇଥିଲା। ଏତେ କମ୍ପିଟିସନ୍ ଥିଲେ ମଧ୍ୟ ଗୋଟେ ବିଜୁ ଜନତା ଦଳ ବହୁତ ବଡ଼ ବିଜୟ ବ୍ୟବଧାନରେ ଜିତିଥିଲା ସେଠି। ଏବଂ ସେ ଆମର 2018 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେବେଳେ କୌଣସି ତାଙ୍କର ସଭା ସମିତିରେ ଲୋକ ଜମା ହେଲେନି, ସେମାନେ ତାଙ୍କର ଗୋଟେ ଭୟ ଘାରିଲା। ସେମାନେ ବହୁତ ମିଡ଼ିଆରେ ବିଜେପୁର ଜିତିଗଲେ ବହୁତ ଦମ୍ଭୋକ୍ତି ଦେଖାଉଥିଲେ। ଶେଷ ପର୍ଯ୍ୟାୟରେ ଆଉ ଗୋଟିଏ ଦିନ ଥିଲା, ଆମର ଗୋଟେ ସୋହେଲାର ଅତି ଜଣେ ଆମର ସମାଜସେବୀ ସାଧାରଣ ପିଲା ଦିଲେଶ୍ୱର ସାହୁ, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡ଼ରମାନେ ଥାଇକିରି ମର୍ଡ଼ର କରିଦିଆଗଲା। ଭାରତୀୟ ଜନତା ପାର୍ଟି ଆତଙ୍କ ଖେଲେଇକିରି ଏଇ ନିର୍ବାଚନରେ ବି ସେ ଚାହୁଁଥିଲା କେମିତି ଆତଙ୍କ ହେଇକିରି ଝଗଡ଼ା ଫଗଡ଼ା ହେବ, ସେମିତି ସେ ଚ୍ୟାଲେଞ୍ଜ ଆମକୁ ଉସ୍କାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମର ଜାଣିଛନ୍ତି, ସେ କୌଣସି ଝଗଡ଼ା କୌଣସି ଇଏକୁ ଟଲରାନ୍ସ କରନ୍ତି, ଜିରୋ ଟଲରାନ୍ସରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ କୌଣସି ଜାଗାରେ ବି ତାର ଝଗଡ଼ା ହେବା ପାଇଁ ପ୍ରଶ୍ରୟ ଦେଇନୁ କାହାକୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦେଖିଥିବେ ବିଜୁ ଜନତା ଦଳ ନିର୍ବାଚନ ହେଇଛି।